ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କଦଳୀକୁ ୟୁଜ୍ କରି permanent skin whitening face pack ବନେଇବା ଦେଖାଇବି। ଏହି ରେମେଡ଼ି ବହୁତ ଇଫେକ୍ଟିଭ୍ ଅଟେ ସ୍କିନ୍କୁ ବହୁତ ଜଲ୍ଦି ଗୋରା କରିବା ପାଇଁ। ତ ଚାଲନ୍ତୁ ଏହାକୁ କିପରି ବନେଇବା ଦେଖିବା। ତ ଏହା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାରଣ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମେ ଏଇ ରେମେଡ଼ି କିପରି ବନେଇବା। ତ ଏହା ପାଇଁ ଆମକୁ ଦରକାର ପଡ଼ିବ କଦଳୀ। କଦଳୀ ଭଲ ଭାବେ ପାଚିଥିବା ଦରକାର, ଯେତେ ପାଚିବ ସେତେ ଭଲ କାମ କରିବ। ମୁଁ ଏଠି ଖଣ୍ଡେ କଦଳୀ ନେଇଛି, ଆମ ସ୍କିନ୍ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ତ ମୋର ବହୁତ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଆମର ଯେତେ ଦରକାର ନାହିଁ ତ ସେତେ ବଡ଼ ବଡ଼ କଦଳୀ ଆପଣମାନେ କହୁଛନ୍ତି ଗୋଟେ ଦୁଇଟା ନେବା ପାଇଁ, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଯାହାଫଳରେ ଆମର ନଷ୍ଟ ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଛୋଟ ଖଣ୍ଡ ନେଇ ଦେଖାଉଛି। ଏବଂ ଏହିପରି ଭାବେ ଆପଣ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଦବେଇ ଦବେଇ ବାହାର କରନ୍ତୁ ଫ୍ରେଣ୍ଡ, ଦେଖିବେ ଆପଣଙ୍କର କଦଳୀ ପେଷ୍ଟ ବହୁତ ଆରାମସେ ବଢ଼ିଆ ସେ ବାହାରିଯିବ। ଯଦି ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିପାରିବେ ବା ଚକଟି ଭଲ ଭାବରେ ଚକଟିକି ବାହାର ବି ଲଗାଇ ପାରିବେ, କିନ୍ତୁ ଚକଟିକି ଲଗାଇଲେ ଆପଣଙ୍କ ଫେସ୍ରେ ଭଲ କି ଲାଗିବନି। ତ ଏହିପରି ଲଗାଇ ନିଅନ୍ତୁ, ଯେତେ ଛୋଟ ଖଣ୍ଡେ ନେଲେ ବି ଆପଣଙ୍କର ଏହିପରି ଭାବେ ପେଷ୍ଟ ବନିଯିବ, ଆପଣଙ୍କୁ ଆଉ ନଷ୍ଟ ଆପଣଙ୍କର ହେବନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଏହିପରି ଭାବେ ଦବେଇ ଦବେଇ ଆପଣ ବାହାର କରନ୍ତୁ ଜୁସ୍ଟା, ବହୁତ ଆରାମସେ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରି ଯାଉଛି। ଆପଣଙ୍କର ଯେତିକି ଛୋଟ ଖଣ୍ଡେ ହେଲେ ବି ଆମର ନଷ୍ଟ ହେବନି, ଆପଣ ବାହାର କରିପାରିବେ ଆରାମସେ ଏହିପରି। ଫ୍ରେଣ୍ଡସ୍, କଦଳୀରେ ଭିଟାମିନ୍ ଏ, ଭିଟାମିନ୍ ବି ଭରପୁର ମାତ୍ରାରେ ରହିଛି, ଯାହା ସ୍କିନ୍ରୁ ଦାଗ ଧବାକୁ ଦୂର କରିଥାଏ ଓ ସ୍କିନ୍କୁ ଗୋରା କରିଥାଏ। ଏଥିରେ ପୋଟାସିୟମ୍ ଓ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ସ୍କିନ୍କୁ ହେଲ୍ଦି ଓ ଗ୍ଲୋଇଂ କରିଥାଏ ଓ ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚ ବାହାର କରି ନେଇଛି, ତ ମୋର ଏତିକି ଦରକାର, ଆପଣଙ୍କର ଯେତିକି ଦରକାର ଆପଣ ସେହିପରି ବାହାର କରି ନିଅନ୍ତୁ। ତ ଏଥିରେ ଆମେ ଏବେ ଫେସ୍ ପ୍ୟାକ୍ ବନେଇବା। ଦେଖନ୍ତୁ, ତ ଏଥିରେ ମୁଁ ନେବି ଏବେ ଗୋଟେ ଚାମଚ ଦହି। ଆପଣ ଏହାର କ୍ୱାଣ୍ଟିଟି କମାଇ ବଢ଼ାଇ ପାରିବେ, ଯଦି କିଛି କମ୍ ବେଶୀ ହେଲା ତ କିଛି କଥା ନାହିଁ। ତ ଏଥିରେ ମୁଁ ନେବି ଗୋଟେ ଚାମଚ ଅମୁଲ ପାଉଡ଼ର, ଯେଉଁଟାକି ମିଲ୍କ ପାଉଡ଼ର, ଏବଂ ଗୋଟେ ଚାମଚ ମହୁ। ତାପରେ ନେବି ଗୋଟେ ଚାମଚ ଲେମ୍ବୁ ରସ। ଆପଣଙ୍କ ସ୍କିନ୍ ଯଦି ବହୁତ ସେନ୍ସିଟିଭ୍ ତ ଆପଣ ଲେମ୍ବୁ ରସ ସ୍କିପ୍ କରିପାରିବେ, ନାଇଁ ତ ଆପଣ ଏଇ ଫେସ୍ ପ୍ୟାକ୍କୁ ଅଲ୍ ସ୍କିନ୍ ଟାଇପ୍, ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ଆମର ରେମେଡ଼ି ରେଡ଼ି ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ଲଗାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫେସ୍କୁ ଭଲ ଭାବେ ଧୋଇ ନିଅନ୍ତୁ ଏବଂ ତାପରେ ଏହିପରି ଭାବେ ଆପଣଙ୍କ ଫେସ୍ରେ ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ। ବେକରେ ବି ଲଗାଇବେ, ଯେକୌଣସି ଫେସ୍ ପ୍ୟାକ୍ ଆପଣ ଲଗାଉଛନ୍ତି ବେକରେ ଲଗାଇବାକୁ ମୋଟେ ବି ଭୁଲିବେନି। ଏଥିରେ ଦହି ଅଛି, ଦହିରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହା ସ୍କିନ୍ ଟୋନ୍କୁ ଲାଇଟେନ୍ ଏବଂ ବ୍ରାଇଟେନ୍ କରିଥାଏ। ହନିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍କୁ ଗ୍ଲୋଇଂ କରିଥାଏ। ଓ ଲେମନ୍ ଜୁସ୍ରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିଛି, ଯାହା ଡାର୍କ ସ୍ପଟ୍ ଦାଗ ଧବାକୁ ଲାଇଟେନ୍ କରି ସ୍କିନ୍କୁ ଫେୟାର କରିଥାଏ। ଏହି ଫେସ୍ ମାସ୍କ ଧୀରେ ଧୀରେ ଆପଣଙ୍କ ସ୍କିନ୍ ଟୋନ୍କୁ ଫେୟାର ଏବଂ ବ୍ରାଇଟେନ୍ କରିବ, ଆପଣଙ୍କର ପିଗମେଣ୍ଟେସନ୍ ଦାଗ ଧବାକୁ ଦୂର କରିବ। ଏହାକୁ ଲଗାଇ ଶୁଖିବା ପାଇଁ 15 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ମୋ ଫେସ୍କୁ ଧୋଇ ନେଇଛି। ତ ଆପଣ ଫରକଟା ନିହାତି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଗୋରା ସ୍କିନ୍ ପାଇବା ପାଇଁ ଏହି କଦଳୀ ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ 2ରୁ 3 ଥର ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଜଲ୍ଦି ହ୍ୱାଇଟନିଂ, ବ୍ରାଇଟନିଂ ଏବଂ ଗ୍ଲୋଇଂ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।